କଳାହାଣ୍ଡି ଜିଲ୍ଲା ଧର୍ମଗଡରେ ଚିନ୍ତାରେ ଚାଷୀକୂଳ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ପାହାଡ଼ିଆ ଅଞ୍ଚଳର ବିଭିନ୍ନ ଫସଲ ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଛି। ଅମଳ ସମୟରେ ଦେଖିବାକୁ ମିଳିଛି ଚାଷୀଙ୍କ ବିକଳ ସ୍ଥିତି। ଅଦିନିଆ ବର୍ଷାରେ ପାହାଡ଼ିଆ ଅଞ୍ଚଳର ପ୍ରମୁଖ ଚାଷ ମାଣ୍ଡିଆ, କୋଶଳା, ସୋରିଷ ଆଦି ଭଳି ଡାଲିଜାତୀୟ ଶସ୍ୟ ନଷ୍ଟ ହେବାକୁ ବସିଲାଣି। ଆଗକୁ 2-3 ଦିନ ପାଗରେ ପରିବର୍ତ୍ତନ ନହେଲେ ସମସ୍ତ ଚାଷ ନଷ୍ଟ ହୋଇଯିବ। ଫସଲ ଅମଳର କ୍ଷତିପୂରଣ କେମିତି ପାଇବେ ସେ ନେଇ ମଧ୍ୟ ଚିନ୍ତାରେ ଚାଷୀ।
ଚାଷବାସ ଆଜ୍ଞା କୋସଲା ତ ଦେଖୁଛ, ସେ କଲାନେ ଗଦା କରିଦେଇଛ। ଆର୍ ଏଇଟା ତ ଏବେ ବର୍ଷା ହେଇଯାଉଛି, 2 ଦିନ ଗଲେ ଆର୍ ଗଜା ହେଇଯିବା ନା ଆଜ୍ଞା। ଏଇଟା ଆଜ୍ଞା ଆମକେ ଆମର ଏରିଆରେ ତ ଡଙ୍ଗର ଏରିଆ, ଚାଷବାସ କରୁଛୁ, ଆମର ଧାନ ଚାଷ କମ୍। ଏ ଡଙ୍ଗର ବାରି କରା କାମ, ଏ କୋସଲା ମାଣ୍ଡିଆ ଏଇଟା ଯାହା ଆମକେ ମିଲଛି ସେଟା ଆଜ୍ଞା। ଆମର ଗୋଟେ ଏବେ ଟକି ପର୍ବ ବୋଲି କରାଯାଉଛି, ଆମର ପରମ୍ପରା ପର୍ବ। ସେନେ ଖର୍ଚ୍ଚ ବର୍ଚ୍ଚ କରି ଅନେକ ଦୁଇ ଅଣା ମିଲେ, ପିଲା ଛୁଆମାନଙ୍କର ସାଙ୍ଗେ ଆମେ ବିକା ବଞ୍ଜା କରି କପଡ଼ା ଲତା କରି ଚଲବାର କଥା। ଏଇ ବର୍ଷ ତ ଆଜ୍ଞା ଆମକେ କିଛି ନାଇଁ ନା, କେନ୍ତା ଏକର ଚଲମୁ, ଆମକେ ବହୁତ ଏବେ ଚିନ୍ତା ଲାଗଲା ନା ଆଜ୍ଞା।
କେନ୍ତା କୁଇ ତ ଯିବା, ବିଲି ତ ଯିବା। ଆରେ ବା ଏଟା ତ କେତେ କଷ୍ଟ କରିଥିଲୁ କି ନାଇଁ, ଆରେ ଏବେ ହେଇପାରବା ତାକି କରା କଲେ ଏକା 2-3 ଦିନ ପରେ କରା କଲେ ଏକା ହେଇପାରବା, ନା ହେଲେ ତୋର ସବୁ ନଷ୍ଟ ହେଇଯିବା। ଆରେ କେତେ କାମ ଲଗେ ସରିଛି କି କେତେ କଷ୍ଟ ଆମର ଯାଇଛି ବର୍ଷେକର କାମ।